ବନ୍ଧା ଏ ଜୀବନ। ଜୀବନ ହେଉଛି ଏକ ନାଟକ। କାହା ପାଖକୁ କେଉଁ ସମୟରେ କିଭଳି ଭାବରେ ବିପଦ ମାଡ଼ି ଆସେ, କେହି ଜାଣିପାରନ୍ତିନି। ଦିନ ଥିଲା, କିଶୋର ବିନ୍ଧାଣୀ ବିବାହ କରିଥିଲେ, ଦୁଇଟି ସନ୍ତାନ ହେଲା, ସୁଖରେ ଦିନ କାଟୁଥିଲା। ହଠାତ୍ କ'ଣ ହେଲା କେଜାଣି, ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇ ବସିଲେ। ହାତରେ ଗୋଡ଼ରେ ଶିକୁଳି ବନ୍ଧା ହେଲା। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 7 ବର୍ଷ ହେଲା ଜୀବନ କାଟୁଛନ୍ତି ମାନସିକ ପାଗଳ ଯୁବକ କିଶୋର ବିନ୍ଧାଣୀ। ପରିବାରରେ ସ୍ତ୍ରୀ, ଦୁଇ ପିଲା ଓ ବୁଢ଼ୀ ମା, ଏମାନେ ବା କରିବେ କ'ଣ? ବୁର୍ଲା ଠାରୁ ଭୁବନେଶ୍ୱରର ପର୍ଯ୍ୟନ୍ତ ସବୁଆଡ଼େ ବୁଲିଲେ, ହେଲେ ପୁଅ ଭଲ ହେଲା ନାହିଁ। ଗାଁ ଲୋକଙ୍କୁ ସବୁବେଳେ ମାରପିଟ, ଏଣେ ତେଣେ ପଳାଇବା, ଘରେ ସମସ୍ତଙ୍କୁ ବାଡ଼ିଆ ପିଟା, ଦରମଲା କରୁଥିବାରୁ ବର୍ଷ ବର୍ଷ ଏମିତି ଚାଲିବା ପରେ ବାଧ୍ୟ ହୋଇ ହାତରେ ଗୋଡ଼ରେ ପଡ଼ିଲା ଶିଙ୍କୁଳି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଖାରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପର ଫବସି ଗ୍ରାମର ସ୍ୱର୍ଗତ ଦାମୋଦର ବିନ୍ଧାଣୀଙ୍କର ପୁଅ କିଶୋର ବିନ୍ଧାଣୀଙ୍କ କଥା। ମା ଏକା କରିବେ ବା କ'ଣ? ଘରର ଗହଣା ଗାଣ୍ଠି ସବୁ କିଛି ବିକ୍ରି କରି ପୁଅକୁ ଡାକ୍ତରଖାନାକୁ ନେଇଥିଲେ, ହେଲେ କୌଣସି ସୁଫଳ ହେଲା ନାହିଁ। ଏବେ ବୁଢ଼ୀ ମା କରିବେ ବା କ'ଣ? କିଶୋର ବିନ୍ଧାଣୀଙ୍କର ସ୍ତ୍ରୀ ମଧ୍ୟ ରୋଗକ୍ରାନ୍ତ। ପୁଅକୁ ଦେଖିବେ ନା ବୋହୂକୁ ଦେଖିବେ ନା ଦୁଇ ନାତିଙ୍କୁ ଦେଖିବେ? ଦିନ ମଜୁରୀକାରୀ ଚାରି ପ୍ରାଣୀଙ୍କ ମୁହଁରେ ମୁଠାଏ ଆହାର ଦେଉଛନ୍ତି। କୌଣସି ସରକାରୀ ସାହାଯ୍ୟ ବି ମିଳୁନାହିଁ। ବୁଢ଼ୀ ମା ଏବେ ଭାଙ୍ଗି ପଡ଼ିଛନ୍ତି। ସେ କରିବେ ବା କ'ଣ? ତାଙ୍କୁ ବୁଦ୍ଧି ଦିଶୁନାହିଁ। ସେ ହାତ ଯୋଡ଼ି ନେହୁରା ହୋଇ ସମସ୍ତଙ୍କୁ ଜଣାଇଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସରକାର ଯଦି କିଛି ସାହାଯ୍ୟ କରିବେ, ମୋବାଇଲ ନମ୍ବର ହେଲା 7854051869କୁ ଯୋଗାଯୋଗ କରି କିଛି ସାହାଯ୍ୟ କଲେ କିଶୋର ବିନ୍ଧାଣୀଙ୍କର ପରିବାର ପୁଣି ହସି ଉଠିବ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।